ସାରା ରାଜ୍ୟରେ କୋହଲା ପାଗ, କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ଆକଳନ ହେଉଛି, ଏଭଳି ପାଗ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଓଡ଼ିଶାର 7ଟି ଜିଲ୍ଲାରେ ବର୍ଷା ସହ ପବନ ବହିବ। ପୁରୀ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଛି। ବର୍ଷା ଛାଡ଼ିବା ପରେ ବଢ଼ିବ ଥଣ୍ଡାର ପ୍ରକୋପ। 10 ତାରିଖ ପରଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। 4ଟି ଜିଲ୍ଲାରେ ଶୀତର ଲହରୀ ପାଇଁ ସତର୍କତା ଜାରି କରାଯାଇଛି। ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଅନୁଗୁଳରେ 10 ତାରିଖ ପରେ ଥଣ୍ଡା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବିହାର ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଥିବାରୁ ଏପରି ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଛି। ତେବେ ଶୀତଦିନେ ଏଭଳି ବର୍ଷା ପଛରେ ରହିଥିବା କାରଣ ସମ୍ପର୍କରେ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବିଶ୍ୱ ତାପନ ଯୋଗୁଁ ପାଣିପାଗରେ ପରିବର୍ତ୍ତନ ଦେଖାଦେଉଛି।
नेक्स्ट 24 आवर्स में उड़ीसा का सभी डिस्ट्रिक्ट्स में ही मेनी प्लेसेस में लाइट टू मॉडरेट रेनफॉल रहेगा और साउथ कोस्टल उड़ीसा का डिस्ट्रिक्ट्स में थोड़ा ज़्यादा रहेगा। उसमें मोस्ट ऑफ the places में रेनफॉल रहेगा और इंटेंसिटी भी मॉडरेट होगा।
ଏହାର ଡ୍ରାଇଭର ହେଉଛନ୍ତି, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି କଙ୍କଣରେ ସୃଷ୍ଟି ହୋଇଥିବା 5 ଦିନ ଆଗରୁ ଯେଉଁ ଘୂର୍ଣ୍ଣିବଳୟ, ସାଇକ୍ଲୋନିକ୍ ସାର୍କୁଲେସନ୍। ଏହି ସମୟରେ ସାଇକ୍ଲୋନିକ୍ ସାର୍କୁଲେସନ୍ ହୁଏ ନାହିଁ। କାହିଁକି ହେଲା? କାହିଁକି ନା ତା'ର ଆରବ ସାଗର ତାପମାତ୍ରା, ଜଳପତନ ତାପମାତ୍ରା ଖୁବ୍ ଅଧିକ ରହୁଛି। ତେଣୁ ଏଇଟା ହେଉଛି ମୁଖ୍ୟତଃ ମଣିଷକୃତ ଯେଉଁ ବିଶ୍ୱ ତାପୀକରଣ, ଜଳବାୟୁ ପରିବର୍ତ୍ତନ କରୁଛି। ତା ଫଳରେ ବର୍ତ୍ତମାନ ଏଇ ଯେଉଁ କଣ୍ଡିସନ୍ ଆମେ ଦେଖୁଛେ।